ବାଲେଶ୍ୱରରେ ମଧ୍ୟ ଧୁମଧାମରେ ପାରମ୍ପରିକ ପର୍ବ କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରାଯାଇଛି। ଲୋକମାନେ ମହୋଦଧିରେ ଡଙ୍ଗା ଭସାଇଛନ୍ତି। କେମିତି ରହିଥିଲା ବାଲେଶ୍ୱରରେ ଡଙ୍ଗା ଭସା କାର୍ଯ୍ୟକ୍ରମ, ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା।
ଆକା ମା ବଇ ଗୁଆ ପାନ ଥୋଇ, ଗୁଆ ପାନ ତୋର ସବୁ ଧରମ ମୋର। ଏଇ କଥାଟି ସମସ୍ତଙ୍କ ମନରେ ବର୍ତ୍ତମାନ ତୁଣ୍ଡରେ ଶୁଣିବାକୁ ମିଳୁଛି। ଏବଂ ଆଜି ହେଉଛି ଯେଉଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଆମେ ଆସି ପହଞ୍ଚିଛୁ ବାଲିଘାଟରେ। ଏଠି ଆପଣମାନେ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ କିଭଳି ସୋଲପ ଭସେଇବାକୁ ଆସିଛନ୍ତି, କିଛି ପୂଜା କରୁଛନ୍ତି, କିଛି ଭସେଇବାକୁ ଯାଇଛନ୍ତି। ନଦୀ ଘାଟରେ ବେଶ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଏଠାରେ ମଧ୍ୟ ଖାଲି ଯେ ଇଏ ହେଉଛି ଯେଉଁ ଓଡ଼ିଆର ସଂସ୍କୃତି ବା ଓଡ଼ିଆର ପରମ୍ପରା ନୁହେଁ, ସମସ୍ତେ ଏଠାରେ ଯେଉଁ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏଠାକୁ ଆସିଛନ୍ତି, ସୋଲପ ଭସାଉଛନ୍ତି। ଆପଣ କ'ଣ କହିବେ, ଆପଣ ଭସେଇବାକୁ ଆସିଛନ୍ତି, ଏଠି ବହୁତ ଭିଡ଼ ଲାଗୁଛି, ଭିଡ଼ ଦେଖାଯାଉଛି, ଆଉ ବର୍ତ୍ତମାନ ସୋଲପ ଭସେଇ କ'ଣ କହିବେ ଆପଣ?
ଏଇ ପର୍ବ ସବୁ ବର୍ଷ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନେ, ପୂର୍ଣ୍ଣମୀ ଦିନେ ସବୁ ହିନ୍ଦୁ ଓଡ଼ିଆ ମାନେ ସବୁ ମିଶିକି ମନାଉଛନ୍ତି। ଏହି ପର୍ବର ବହୁତ ମହତ୍ଵ ଅଛି।
ଯାହା ବି ହଉ, ଆଜି ହେଉଛି ଯେହେତୁ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ବିଶେଷ କରି କୁହାଯାଏ ଓଡ଼ିଆ ସଂସ୍କୃତିରେ, ଆପଣ ମଧ୍ୟ ମାରୱାଡ଼ି ଲୋକ ଅଛନ୍ତି, କିନ୍ତୁ ତାପରେ ବି ଆପଣ ସମସ୍ତେ ଆସିଛନ୍ତି, ଭାରି ଖୁସି ଲାଗୁଛି।
ପର୍ବ ମନେଇବାରେ କିଛି ଓଡ଼ିଆ କିଛି ମାରୱାଡ଼ି ନାହିଁ, ସମସ୍ତେ ଏକ, ସମସ୍ତେ ଏକ ହେଇ ଆମେ ଏଇ ପର୍ବ ପାଳନ କରନ୍ତୁ।
ନିହାତି ଭାବରେ ସମସ୍ତେ ବହୁତ ଖୁସି ଏବଂ ଆନନ୍ଦର ସହକାରେ ଏହି ପର୍ବକୁ ପାଳନ କରୁଛନ୍ତି ଏବଂ ସୋଲପ ଭସାଇବାକୁ ଆସିଛନ୍ତି। ତ ଏଠାରେ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବୁ। ଆପଣ ଏଠାକୁ ଆସିଛନ୍ତି, ବହୁତ ବଡ଼ ମେଳା ଲାଗିଛି ଏବଂ ଯେଉଁ ନଦୀ ଘାଟରେ ଏବେ ବହୁତ ଭିଡ଼ ବି ଲାଗିଛି, ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ଏଇ ସୋଲପ ଭସାଇବା ପାଇଁ ଆସିଛନ୍ତି, କ'ଣ କହିବେ?
ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମାର। ଏ ପୁନେଇ ପାଖରୁ ଏ ପୁନେଇ ଯାଇ ମାସକ ଯାକ ପିଆଜ ରସୁଣ ଖାଆନ୍ତିନି, ବହୁତ ଧର୍ମ କଲେ ପୁଣ୍ୟ ହୁଏ। ଆଉ ଏ ପୁଣ୍ୟ ଏ କାର୍ତ୍ତିକ ମାସର ଏ ପୁଣ୍ୟ ପାପ ଯେତିକି କ୍ଷୟ ହେଇଯାଏ। ଆଉ ବହୁତ ଯିଏ ପାପ କରିଥାଏ ଏଇ ପଞ୍ଚୁକ ପୂର୍ଣ୍ଣିମାର ଆଇଁଷ ପିଆଜ ରସୁଣ ସବୁ ମନା କରି ଯେଉଁ ପାଳନ କରନ୍ତି।
ଆପଣ ମାସ ଯାକ ନିରାମିଷ
ହଁ, ନିରାମିଷ ଆମେ ପାଳୁଛୁ ପରା, ପିଆଜ ରସୁଣ ଆମେ କିଛି ଖାଇନି। ଆଉ ରାତି ଆମର ଶ୍ୟାମସୁନ୍ଦର ମନ୍ଦିରର ମଙ୍ଗଳା ଆଳତୀ ହୁଏ, ଆମେ ତାକୁ ଉପଭୋଗ ବି କରେ ମାନେ ଆଗରେ। ଆଉ ଶୁଳ୍ପ ଆସି ଏଠି ନଦୀର ଶୁଳ୍ପ ଆସି ଭସାଏ।
ନିହାତି ଭାବରେ ଏଇ ଏଠାକୁ ସମସ୍ତେ ଆସୁଛନ୍ତି, ଉପଭୋଗ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା କରାହେଇଛି, NDRF team ଉପସ୍ଥିତ ଅଛନ୍ତି ଏବଂ ବଡ଼ ମେଳା ଯେହେତୁ ଲାଗିଛି, ତେଣୁ ଏଠାରେ ପୋଲିସ ପ୍ରଶାସନ ମଧ୍ୟ ସୁରକ୍ଷା ପାଇଁ ପୋଲିସ ମୁତୟନ କରିଛନ୍ତି। କିଭଳି ଭାବରେ ଲୋକମାନେ ଏଠାକୁ ଆସିପାରିବେ ଏବଂ ପୂଜା ଅର୍ଚ୍ଚନା କରିବେ, ସୋଲ ଭସେ, ସେ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାହେଇଛି। ଏବଂ ନଦୀଘାଟରେ କିଭଳି ଭାବରେ ଯଦି କୌଣସି ଦୁର୍ଘଟଣା ହୁଏ ବା ଲୋକମାନଙ୍କର କୌଣସି ଅସୁବିଧା, ସେ ପାଇଁ ଯାହାକି NDRF team ମଧ୍ୟ ପୁରା ତୟାର ଅଛନ୍ତି। ଏଠାରେ ଛୋଟ ପିଲାମାନେ ଅଛନ୍ତି, ଆଉ ଗୋଟେ ଝିଅ ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଇଏ ହେଉଛି ନିହାତି ହେଉଛି ଏଟା ଏକ ପୁରୁଣା ପରମ୍ପରା ଏବଂ ଏଠାକୁ ଯେଉଁ ଛୋଟ ପିଲାମାନେ ମଧ୍ୟ ଭୁଲି ଭୁଲି ବସିଲେଣି। ତ ତେବେ କ'ଣ କହିବେ, ଛୋଟ ଝିଅ ଆସିଛ, ତୁମେ କ'ଣ କହିବେ, ଆଜି କାର୍ତ୍ତିକ ପୂର୍ଣ୍ଣିମା ସୋଲ ଭସିବାକୁ ଆସିଛ?
ହଁ।
ତ କେମିତି ଲାଗୁଛି ଏଠି?
ଭଲ ଲାଗୁଛି।
ତ କ'ଣ କ'ଣ ସବୁ ଦେଖୁଛ, କ'ଣ ଜାଣୁଛ?
ସୁଲ ଭସା ହଉଛି, ବହୁତ ମଜା ଆସୁଛି ବି।
ନିହାତି ଭାବରେ ତାଙ୍କୁ ମଧ୍ୟ ବହୁତ ଭଲ ଲାଗୁଛି। ଆଉ ଜଣେ ଅପା ମଧ୍ୟ ଏଠାରେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆପଣ ମଧ୍ୟ ଫୁଲ ଡଲା ଧରି ଏଠି ଆସିଛନ୍ତି ଏବଂ ଆପଣ ମଧ୍ୟ ପୂଜା କରୁଛନ୍ତି, କ'ଣ କହିବେ, କେମିତି ଲାଗୁଛି ଆଜି ସକାଳେ ସକାଳେ? ଆଜି ଘର ଟାଇମ୍ ଛାଡ଼ିକିରି ବର୍ତ୍ତମାନ ସମସ୍ତେ ଘାଟ ପାଖରେ ବ୍ୟସ୍ତ ଅଛନ୍ତି, ଆସିଛନ୍ତି, କେମିତି ଲାଗୁଛି?
ଭାରି ମଜା ଲାଗୁଛି। ସ୍ୱଳ୍ପ
ତ ଗୋଟେ ଜିନିଷ ପଚାରିବାକୁ ଚାହିଁବି, ବର୍ତ୍ତମାନ ମାର୍କେଟରେ ଯେଉଁ ସୋଲପ ଯେଉଁ ଦେଖିବାକୁ ମିଳେ, ଯେଉଁ ପୁରୁଣା ସୋଲପ ଆଉ ମିଳୁନାହିଁ, ଯାହାକି ସୋଲର ଯେଉଁ ସୋଲପ ବର୍ତ୍ତମାନ ଅଧିକ ମିଳୁଛି, କ'ଣ କହିବେ? ମାନେ ଆପଣ ଯେଉଁ ପୁରୁଣା ଦିନର ଯେଉଁ କଥା ଶୁଣି ଆସିଛନ୍ତି ଯେ ଯେଉଁ ସମସ୍ତ ବଣିକମାନେ ଯାଉଥିଲେ ଯେଉଁ ବାହାରକୁ ଇଏ ବେପାର କରିବାକୁ ଏବଂ ସମସ୍ତେ ସେ ପୁରୁଣା ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ବର୍ଷ ସମସ୍ତେ ଏଇ ସୋଲପ ବସିଥାନ୍ତି, କିନ୍ତୁ ଗୋଟିଏ ପରିବର୍ତ୍ତନ ଦେଖିବାକୁ ମିଳୁଛି ସମୟରେ ପରିବର୍ତ୍ତନ ସହିତ ଯେଉଁ ସୋଲପ ଜାଗାରେ ସୋଲ ସ୍ଥାନ ନେଇଛି, ତ କ'ଣ କହିବେ? ବର୍ତ୍ତମାନ ସେଇ ତାକୁ ସୁନ୍ଦର ଲାଗୁଛି ବୋଲି ନେଉଛନ୍ତି ନା ଜିନିଷ ମିଳୁନାହିଁ?
ଷ୍ଟାଇଲ ପାଇଁ ଆଜିକାଲି ଚାଲିଛି, ଆଧୁନିକ ଜିନିଷ ଚାଲିଛି।
ଷ୍ଟାଇଲ ପାଇଁ, ତା ଫଳରେ ପରିବେଶ ମଧ୍ୟ ପ୍ରଦୂଷଣ ହେଉଛି।
ଷ୍ଟାଇଲ ପାଇଁ। ହଁ, ସେଟା
କୁହନ୍ତୁ।
ପରିବେଶ ପ୍ରଦୂଷଣ ହେଉଛି।
ନିହାତି ଭାବରେ ଯେଭଳି ଭାବରେ ସମୟରେ ପରିବର୍ତ୍ତନ ସହିତ ବର୍ତ୍ତମାନ ଯେଉଁ ସୋଲପ ଆଉ ଦେଖିବାକୁ ପ୍ରାୟ ମିଳୁନାହିଁ, ସୋଲପର ଘୋର ଭାବ ଦେଖା ମିଳୁଛି, ତାର ସ୍ଥାନ ନେଇସାରିଛି ସୋଲ, ଯାହାଫଳରେ କି ଦେଖିବାକୁ ମିଳୁଛି ପ୍ରତ୍ୟେକ ନଦୀ ଘାଟରେ ଯେଉଁଠି ଲୋକମାନେ ସୋଲପ ଭସାଇବାକୁ ଆସୁଛନ୍ତି ଏବଂ ସୋଲର ବ୍ୟବହାର କରାଯାଉଛି ଯେଉଁ ଡଙ୍ଗା, ତାହାଫଳରେ କି ପରିବେଶ ମଧ୍ୟ ପ୍ରଦୂଷଣ ହେବାର ବହୁତ ସମ୍ଭାବନା ଅଛି। ଏବଂ ଆଜି ସରିଗଲା ପରେ ମଧ୍ୟ ଯାହାକି ଦେଖିବାକୁ ମିଳିବ ନଦୀର ଘାଟେ ଘାଟେ ସେଇ ସୋଲ ଗୁଡ଼ିକ ଭାସୁଛି ଏବଂ ଯାହାକି ପରିବେଶକୁ ବେଶ ପ୍ରଦୂଷଣ କରୁଛି, ଯାହାକି ରୋକାଯିବା ନିହାତି ଆବଶ୍ୟକ। ବାଲିଘାଟରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।